ନମସ୍କାର, ଶୁଭ ସକାଳ। ଆଜି ମେ 7 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ରାଜ୍ୟ ବାହାରକୁ ଯିବାକୁ ଇ ପାସ୍ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଲୋକମାନଙ୍କ ପାଇଁ ଇ ପାସ୍ ଶୁଭାରମ୍ଭ କରିଛନ୍ତି। ରାଜ୍ୟ ବାହାରକୁ ଯିବାକୁ ଚାହୁଁଥିବା ଲୋକଙ୍କୁ ଇ ପାସ୍ ଦ୍ୱାରା ଯାଇପାରିବେ। ଅଟକି ରହିଥିବା କିମ୍ବା ମେଡିକାଲ ଯାଞ୍ଚ ପାଇଁ ଯିବାକୁ ଇ ପାସ୍ ମିଳିପାରିବ। ଇ ପାସ୍ ପାଇବାକୁ ହେଲେ covid19.odisha.gov.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆବେଦନକାରୀଙ୍କ ତଥ୍ୟକୁ ଜିଲ୍ଲା କର୍ତ୍ତୃପକ୍ଷ ତର୍ଜମା କରିବେ। ଅନଲାଇନ୍ ଆପ୍ରୁଭାଲ ପରେ ଇ ପାସ୍ ଡାଉନଲୋଡ୍ କରି ପ୍ରିଣ୍ଟ କରିବେ। ଇ ପାସ୍ ନମ୍ବର ଓ ଭେହିକିଲ୍ ତଥ୍ୟ ଏସ୍ଏମ୍ଏସ୍ ଓ ଇମେଲରେ ଆବେଦନକାରୀଙ୍କୁ ମିଳିବ। ନମ୍ବର 2, ପୁଣି 5 ପଜିଟିଭ୍ ଚିହ୍ନଟ, ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 185। ଜଗତସିଂହପୁର ଜିଲ୍ଲା ବୁଧବାର ମହାମାରୀ ମାନଚିତ୍ରରେ ଯୋଡ଼ି ହୋଇଯାଇଛି। ଏକକାଳୀନ ଚାରି ଜଣ ମହାମାରୀ ପଜିଟିଭ୍ ଜଗତସିଂହପୁରରୁ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ବହୁଦିନ ବ୍ୟବଧାନ ପରେ ଜଣେ ଆକ୍ରାନ୍ତ ଠାବ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 185ରେ ପହଞ୍ଚିଛି। ତେବେ ପ୍ରଥମ ଥର ଲାଗି ମହାମାରୀ ସଂକ୍ରମଣ କବଳିତ ହୋଇଥିବା ଜଗତସିଂହପୁର ଜିଲ୍ଲାର ଏହି ଚାରିଜଣ ଆକ୍ରାନ୍ତଙ୍କୁ ନାଉଗାଁ ଅଞ୍ଚଳରୁ ଚିହ୍ନଟ କରାଯାଇଥିବା ଜଣାଯାଇଛି। ତିନି ଜଣ ଗୋଟିଏ ପରିବାରର ଓ ଚତୁର୍ଥ ଆକ୍ରାନ୍ତ ସେହି ଗାଁର ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ଏହି ଚାରିଜଣ ଯାକ ଗୋଟିଏ ସଙ୍ଗରୋଧ ଗୃହରେ ରହିଥିଲେ। ନମ୍ବର 3, ପରୀକ୍ଷାକୁ ନେଇ ଭୁଲ ତଥ୍ୟ ଦେଇଥିଲେ ମନ୍ତ୍ରୀ, ସୁଧାରିଲା ସୂଚନା ଲୋକସମ୍ପର୍କ ବିଭାଗ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପରୀକ୍ଷା ତାରିଖ ଧାର୍ଯ୍ୟ ନେଇ ଭୁଲ ସୂଚନା ଦେଇଥିଲେ। ମନ୍ତ୍ରୀ ଦେଇଥିବା ଭୁଲ ତଥ୍ୟକୁ ସୂଚନା ଓ ଲୋକସମ୍ପର୍କ ବିଭାଗ ସୁଧାରିଛି। କୁଳପତି ମିଟିଂ ପରେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ମନ୍ତ୍ରୀ। ଯୁକ୍ତ 3 ଫାଇନାଲ ସେମିଷ୍ଟର ପରୀକ୍ଷା ଜୁଲାଇ 24ରେ ହେବ ବୋଲି କହିଥିଲେ। ଅଗଷ୍ଟ 20ରେ ପିଜି ଫାଇନାଲ ସେମିଷ୍ଟର ପରୀକ୍ଷା ହେବ ବୋଲି ମଧ୍ୟ କହିଥିଲେ। ସୂଚନା ଓ ଲୋକସମ୍ପର୍କର ପ୍ରେସ୍ ରିଲିଜ୍ ଅନୁସାରେ ମନ୍ତ୍ରୀଙ୍କ ଭୁଲ ତଥ୍ୟ ଜଣାପଡ଼ିଥିଲା। ସୂଚନା ଓ ଲୋକସମ୍ପର୍କ ରିପୋର୍ଟ ଅନୁଯାୟୀ ଯୁକ୍ତ 3 ପରୀକ୍ଷା ଜୁନ୍ 20 ତାରିଖ ପରେ ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଛି। ଜୁନ୍ 20 ପରେ ଆରମ୍ଭ ହୋଇ ଜୁଲାଇ 24 ସୁଦ୍ଧା ଶେଷ ହେବ। ପରୀକ୍ଷା ଫଳ ଅଗଷ୍ଟ ମାସ 31 ତାରିଖ ସୁଦ୍ଧା ପ୍ରକାଶ ପାଇଁ ଧାର୍ଯ୍ୟ ହୋଇଛି। ସେମିତି ପିଜି ଚତୁର୍ଥ ସେମିଷ୍ଟର ପରୀକ୍ଷା ଅଗଷ୍ଟ 20 ସୁଦ୍ଧା ସରିବ। ସେପ୍ଟେମ୍ବର 20 ସୁଦ୍ଧା ରେଜଲ୍ଟ ପ୍ରକାଶ ନେଇ ବୈଠକରେ ନିଷ୍ପତ୍ତି ହୋଇଛି। ନମ୍ବର 4, ପ୍ରବାସୀ ଶ୍ରମିକଙ୍କୁ ଛାଡ଼ିବାକୁ ମନା କଲା କର୍ଣ୍ଣାଟକ, ଟ୍ରେନ୍ ବାତିଲ। ଲକଡାଉନ ଯୋଗୁଁ କର୍ଣ୍ଣାଟକରେ ଫସିଥିବା ପ୍ରବାସୀ ଶ୍ରମିକଙ୍କୁ ବଡ଼ ଝଟକା ଲାଗିଛି। ସେମାନେ ଟ୍ରେନ୍ ଯୋଗେ ନିଜ ନିଜ ଘରକୁ ଆସିବାକୁ ଆଶା କରିଥିବା ବେଳେ କର୍ଣ୍ଣାଟକ ସରକାର ଏହା ଉପରେ ରୋକ ଲଗାଇ ଦେଇଛନ୍ତି। ଏହାପରେ ଟ୍ରେନ୍ଗୁଡ଼ିକୁ ବାତିଲ କରିଦିଆଯାଇଛି। କର୍ଣ୍ଣାଟକରେ ଖୁବ୍ ଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ। ତେଣୁ ପ୍ରବାସୀ ଶ୍ରମିକମାନେ ଆଦୌ ରାଜ୍ୟ ଛାଡ଼ି ଯାଆନ୍ତୁ ନାହିଁ ବୋଲି କର୍ଣ୍ଣାଟକ ସରକାର ନିବେଦନ କରିଛନ୍ତି। ପ୍ରବାସୀ ଶ୍ରମିକଙ୍କ ଯାତାୟାତ କଥା ବୁଝିବାକୁ ନିଯୁକ୍ତ ନୋଡାଲ ଅଫିସର ଏନ୍ ମଞ୍ଜୁନାଥ ପ୍ରସାଦ ସାଉଥ ୱେଷ୍ଟର୍ଣ୍ଣ ରେଲୱେକୁ ଏ ସଂକ୍ରାନ୍ତରେ ଏକ ଚିଠି ଲେଖିଛନ୍ତି। ନମ୍ବର 5, ଏମ୍ସରୁ ଡିସଚାର୍ଜ ହେଲେ ସୂର୍ଯ୍ୟନଗର ମହାମାରୀ ଆକ୍ରାନ୍ତ, ରାଜ୍ୟରେ 61ରେ ପହଞ୍ଚିଲା ସୁସ୍ଥ ସଂଖ୍ୟା। ସୂର୍ଯ୍ୟନଗର ମହାମାରୀ ଆକ୍ରାନ୍ତ ନମ୍ବର 5, 60 ବର୍ଷୀୟ ବୃଦ୍ଧ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କ ମାର୍ଚ୍ଚ 31ରେ ମହାମାରୀର ଲକ୍ଷଣ ଥିବାରୁ ଚିକିତ୍ସା ପାଇଁ ଏମ୍ସରେ ଭର୍ତ୍ତି ହୋଇଥିଲେ। ଏପ୍ରିଲ 18 ପର୍ଯ୍ୟନ୍ତ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିବା ବେଳେ ତାଙ୍କ ଅବସ୍ଥା ସୁଧୁରିବା ପରେ ତାଙ୍କୁ ମହାମାରୀ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିଲା। କିଛି ଦିନ ଚିକିତ୍ସା ପରେ ଏପ୍ରିଲ 6 ଏବଂ 8ରେ ଦୁଇଥର ତାଙ୍କ ରିପୋର୍ଟ ନେଗେଟିଭ ଆସିଥିଲା। ପରେ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ମଙ୍ଗଳବାର ସେ ଡିସଚାର୍ଜ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ନମ୍ବର 6, ଜିଏସଟି ରିଟର୍ଣ୍ଣ ଦାଖଲ ସମୟ ସୀମା ବୃଦ୍ଧି। ବାର୍ଷିକ ଜିଏସଟି ରିଟର୍ଣ୍ଣ ଦାଖଲ ଓ ଦେଶରେ ସାମଗ୍ରୀଗୁଡ଼ିକ ପରିବହନ ପାଇଁ ସରକାର ଆହୁରି ଅଧିକ କୋହଳ ଘୋଷଣା କରିଛନ୍ତି। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ଓ ବହିଃଶୁଳ୍କ ବୋର୍ଡ ସିବିଆଇସି ବାର୍ଷିକ ରିଟର୍ଣ୍ଣ ଦାଖଲ ସମୟ ସୀମା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଏହି ରିହାତି 2018-19 ଆର୍ଥିକ ବର୍ଷ ପାଇଁ ଦିଆଯାଇଛି। ସରକାର ମଧ୍ୟ ମାର୍ଚ୍ଚ 24 ପୂର୍ବରୁ ଦିଆଯାଇଥିବା ସମସ୍ତ ଇ-ୱେ ବିଲ୍ ଗୁଡ଼ିକରେ ପୈଠ ପାଇଁ ସମୟସୀମାକୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ସମୟସୀମା ମାର୍ଚ୍ଚ 20ରୁ ଏପ୍ରିଲ 15 ମଧ୍ୟରେ ଶେଷ ହୋଇଯାଉଥିଲା। ଏହି କୋହଳ କରାଯିବା ଯୋଗୁଁ ସଡ଼କ ପଥରେ ମାଲ ପରିବହନ ସହଜ ହେବ ଓ ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣକୁ ନିଶ୍ଚିତ କରାଯାଇପାରିବ। ନମ୍ବର 7, ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 50,000 ଡେଇଁଲା। ବୁଧବାର ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 50,000 ଅତିକ୍ରମ କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଜାନୁଆରୀ 30ରେ ପ୍ରଥମ ମହାମାରୀ ରୋଗୀ ଦେଶରେ ଚିହ୍ନଟ ହୋଇଥିଲେ। ଏହାର 4 ମାସ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 50,000 ଅତିକ୍ରମ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାତ୍ର 3 ଦିନ ମଧ୍ୟରେ ଦେଶରେ 10,000ରୁ ଅଧିକ ନୂଆ ମହାମାରୀ ମାମଲା ସାମ୍ନାକୁ ଆସିଛି। ଏବେ ଦେଶରେ ମହାମାରୀ ଆକ୍ରାନ୍ତ ସଂଖ୍ୟା 50,545 ଛୁଇଁଛି। ଏମାନଙ୍କ ମଧ୍ୟରୁ 14,000ରୁ ଅଧିକ ଲୋକ ସୁସ୍ଥ ହୋଇଥିବା ବେଳେ 1694 ଜଣଙ୍କ ମୃତ୍ୟୁ ଘଟିଛି। ନମ୍ବର 8, ବିଏସ୍ଏଫ୍ରେ ଆଉ 85 ମହାମାରୀ ଆକ୍ରାନ୍ତ ଚିହ୍ନଟ। ଭାରତର ସୀମା ସୁରକ୍ଷା ବଳ ବା ବିଏସ୍ଏଫ୍ରେ ଆଉ 85 ଜଣ ଯବାନ ମହାମାରୀ ସଂକ୍ରମିତ ଥିବା ଜଣାପଡ଼ିଛି। ମଙ୍ଗଳବାର 69 ଜଣ ସଂକ୍ରମିତ ଥିବା ଜଣାପଡ଼ିଥିଲା। ଏହା ସହିତ ବିଏସ୍ଏଫ୍ରେ ଏପର୍ଯ୍ୟନ୍ତ ମୋଟ 154 ଜଣ ମହାମାରୀ ସଂକ୍ରମିତ ହୋଇଥିବା ବିଏସ୍ଏଫ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେବାରତ ଥିବାବେଳେ ବିଏସ୍ଏଫ୍ ଯବାନମାନେ ସଂକ୍ରମିତ ହୋଇଥିବା ଜଣାଯାଇଛି।
ନମ୍ବର 9, ଭାରତରେ ପ୍ରବେଶ ପାଇଁ 150 ଆତଙ୍କବାଦୀ ପ୍ରସ୍ତୁତ, ଡ୍ରୋନ୍ ଆକ୍ରମଣ ଆଶଙ୍କା। ମହାମାରୀ ଲଢ଼େଇରେ ଦେଶ ବ୍ୟସ୍ତ ଥିବାବେଳେ ସୀମା ଆରପଟେ 150ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ଭାରତରେ ପ୍ରବେଶ ପାଇଁ ଅପେକ୍ଷା କରିଛନ୍ତି। ହାଣ୍ଡୁଆରରେ ଜଣେ ଆତଙ୍କବାଦୀ ମୃତ୍ୟୁ ପରେ ଏ ସଂକ୍ରାନ୍ତ ତଥ୍ୟ ଗୁଇନ୍ଦା ବିଭାଗ ହାତରେ ଲାଗିଛି। ଜାମ୍ମୁ କାଶ୍ମୀରର ପୁଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂହ କହିଛନ୍ତି, ସୀମା ଆରପଟେ ପ୍ରାୟ 150 ଆତଙ୍କବାଦୀ ଭାରତରେ ପ୍ରବେଶ ନିମନ୍ତେ ଅପେକ୍ଷା କରିଛନ୍ତି ବୋଲି ଏକ ସୂଚନା ଆମ ନିକଟରେ ପହଞ୍ଚିଛି। ଏପରିକି ଡ୍ରୋନ୍ ଦ୍ୱାରା ସେମାନେ ଆକ୍ରମଣ କରିବାର ଆଶଙ୍କା ରହିଛି ବୋଲି ଶ୍ରୀ ସିଂହ କହିଛନ୍ତି। ନମ୍ବର 10, ଭାରତରେ ଅନୁପ୍ରବେଶ ପାଇଁ 400 ଆତଙ୍କବାଦୀ ତାଲିମ ନେଉଛନ୍ତି, କହିଲା ଆଫଗାନିସ୍ତାନ ସେନା। ଭାରତୀୟ ସେନାର କଡ଼ା କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ପାକିସ୍ତାନ କାଶ୍ମୀର ଘାଟିରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ ଚଳାଇଛି। ଏବେ ବରଫ ତରଳି ଯାଉଥିବାରୁ ଅଧିକରୁ ଅଧିକ ତାଲିମପ୍ରାପ୍ତ ଆତଙ୍କବାଦୀଙ୍କ ଅନୁପ୍ରବେଶ କରାଇବାକୁ ଆଇଏସ୍ଆଇ ଯୋଜନା ପ୍ରସ୍ତୁତ କରିଛି। ପାକିସ୍ତାନ ଆଫଗାନିସ୍ତାନ ସୀମାରେ ଥିବା ଜୈଶ ଇ ମହମ୍ମଦ କ୍ୟାମ୍ପରେ ପ୍ରାୟ 400 ଆତଙ୍କବାଦୀଙ୍କୁ ତାଲିମ ଦିଆଯାଉଛି ବୋଲି ଆଫଗାନିସ୍ତାନ ସେନା ପକ୍ଷରୁ ଭାରତୀୟ ସେନାକୁ ସୂଚନା ପ୍ରଦାନ କରାଯାଇଛି। ନମ୍ବର 11, ଖୁବ୍ ଶୀଘ୍ର ଆରମ୍ଭ ହେବ ସର୍ବସାଧାରଣ ପରିବହନ, କହିଲେ ନୀତିନ। ଯାତାୟାତ ପାଇଁ ଖୁବ୍ ଶୀଘ୍ର ସର୍ବସାଧାରଣ ପରିବହନକୁ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ବୁଧବାର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏନେଇ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଭିଡ଼ିଓ କନଫରେନ୍ସିଂରେ ବସ୍ ଓ କାର୍ ଅପରେଟର୍ସ କନଫେଡେରେସନ୍ ଅଫ୍ ଇଣ୍ଡିଆର ସଦସ୍ୟମାନଙ୍କ ସହ ନୀତିନ ଏନେଇ ଆଲୋଚନା କରିଥିଲେ। ସାମାଜିକ ଦୂରତ୍ୱ ନିୟମ ପାଳନ କରି ଖୁବ୍ ଶୀଘ୍ର ସର୍ବସାଧାରଣ ପରିବହନ କାର୍ଯ୍ୟକ୍ଷମ ହେବ। ଏଥିପାଇଁ କିଛି ନୂଆ ଗାଇଡଲାଇନ୍ ତିଆରି କରାଯାଇଛି ବୋଲି ନୀତିନ କହିଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ ବସ୍ ଓ କାର୍ ଚଳାଚଳ ସମୟରେ ସାମାଜିକ ଦୂରତ୍ୱ ରକ୍ଷା, ହାତ ଧୋଇବା, ସାନିଟାଇଜର ଓ ମାସ୍କ ଇତ୍ୟାଦି ସମସ୍ତ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ଜରୁରୀ। ନମ୍ବର 12, ଧୋବା ଓ ବାରିକଙ୍କ ପାଇଁ ସହାୟତା ଘୋଷଣା କଲେ କର୍ଣ୍ଣାଟକ ସରକାର। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ସରକାର ମହାମାରୀ ଲକଡାଉନ ଦ୍ୱାରା ଅଧିକ କ୍ଷତିଗ୍ରସ୍ତ ଗୋଷ୍ଠୀଙ୍କ ପାଇଁ 1600 କୋଟିରୁ ଅଧିକ ରିଲିଫ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ଛୋଟ ଏବଂ ମଧ୍ୟମ ଉଦ୍ୟୋଗ, ବୁଣାକାର, ଫୁଲ ଚାଷୀ, ଧୋବା, ବାରିକ, ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ସୁବିଧା ଯୋଗାଇ ଦେବେ। ନମ୍ବର 13, ମେ 1ରୁ ଚାଲିଥିବା 83ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଯାତ୍ରା କରିଛନ୍ତି 80,000ରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମଜୀବୀ। ମେ 1ରୁ ଏପର୍ଯ୍ୟନ୍ତ ଚାଲିଥିବା 83ଟି ଶ୍ରମିକ ସ୍ପେଶାଲ ଟ୍ରେନ୍ରେ ଅଟକି ରହିଥିବା 80,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପରିବହନ କରାଯାଇଥିବା କଥା ବୁଧବାର ଦିନ ଭାରତୀୟ ରେଳବାଇ କହିଛି। ପ୍ରତ୍ୟେକ ସ୍ପେଶାଲ ଟ୍ରେନ୍ରେ ରହିଛି 24ଟି ବଗି ଓ ସେଥିରେ ରହିଛି 72ଟି ସିଟ୍। କିନ୍ତୁ ଶାରୀରିକ ଦୂରତା ନିୟମ ବଜାୟ ରଖିବାକୁ ପ୍ରତି ବଗିରେ 54 ଜଣ ଲୋକଙ୍କ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ବଗିରେ ଥିବା ମଝି ବର୍ଥଟି ଫାଙ୍କା ରଖାଯାଉଛି। ଏହି ସ୍ପେଶାଲ ଟ୍ରେନ୍ ଯୋଗେ ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶାକୁ ପ୍ରବାସୀ ଶ୍ରମିକ ଯାତ୍ରା କରୁଛନ୍ତି। ନମ୍ବର 14, ଦିଲ୍ଲୀ ମରକଜରେ ସାମିଲ ହୋଇଥିବା ହଜାରେ ମହାମାରୀ ସଂକ୍ରମିତ ସୁସ୍ଥ। ଦିଲ୍ଲୀ ନିଜାମୁଦ୍ଦିନ ସ୍ଥିତ ତବଲିଗ ଜମାତ ସହ ଜଡ଼ିତ ଥିବା ଲୋକଙ୍କୁ ନେଇ ଦିଲ୍ଲୀ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ତବଲିଗ ଜମାତ ସହ ଜଡ଼ିତ ଥିବା ପ୍ରାୟ 1000 ମହାମାରୀ ସଂକ୍ରମିତ ରୋଗୀ ସୁସ୍ଥ ହୋଇଥିବା ନେଇ ବୁଧବାର ଦିଲ୍ଲୀର ସ୍ୱାସ୍ଥ୍ୟ ଗୃହମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ସୂଚନା ଦେଇଛନ୍ତି। ଏଥିସହ ସେ କହିଛନ୍ତି, ସୁସ୍ଥ ହୋଇଥିବା ରୋଗୀ ଏବେ ସେମାନଙ୍କ ଘରକୁ ଯାଇପାରିବେ ଏବଂ ଯେଉଁମାନଙ୍କ ଉପରେ ମାମଲା ରହିଛି, ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିପାରିବେ ବୋଲି ସେ କହିଛନ୍ତି। ନମ୍ବର 15, ମହାମାରୀ ଯୋଦ୍ଧାଙ୍କୁ ଆକ୍ରମଣ କଲେ 7 ବର୍ଷ ଜେଲ୍, 5 ଲକ୍ଷ ଜରିମାନା। ମହାମାରୀ ଯୋଦ୍ଧାଙ୍କୁ ସୁରକ୍ଷାକୁ ନେଇ ଉତ୍ତରପ୍ରଦେଶ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ବୁଧବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଉତ୍ତରପ୍ରଦେଶ ଜନସ୍ୱାସ୍ଥ୍ୟ ଓ ମହାମାରୀ ରୋଗ ନିୟନ୍ତ୍ରଣ ଅଧ୍ୟାଦେଶ 2020କୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏହି ନୂଆ ଆଇନ ଅନୁସାରେ ମହାମାରୀ ଲଢ଼େଇରେ ପ୍ରଶାସନ ପକ୍ଷରୁ ମୁତୟନ ହୋଇଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମୀ ଓ ସଫେଇ କର୍ମଚାରୀଙ୍କ ସହ କେହି ଦୁର୍ବ୍ୟବହାର କିମ୍ବା ଆକ୍ରମଣ କଲେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ଘଟଣାରେ ଅଭିଯୁକ୍ତଙ୍କୁ 7 ବର୍ଷର ଜେଲ୍ ଦଣ୍ଡ ଓ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। ଏଥିସହ ରାଜ୍ୟ ତଥା ଜିଲ୍ଲା ସ୍ତରରେ ମହାମାରୀ ନିୟନ୍ତ୍ରଣ ପ୍ରାଧିକରଣ ଗଠନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 16, ଆଉ 3 ମାସ ଅଟକ ରହିବେ ମେହବୁବା। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କୁ ପିଏସ୍ଏ ଅନୁଯାୟୀ ଅଟକ ରଖାଯାଇଥିବା ବେଳେ ମଙ୍ଗଳବାର ଏହାକୁ ଆଉ 3 ମାସ ବୃଦ୍ଧି କରାଯାଇଛି। ଶ୍ରୀନଗର ଜିଲ୍ଲା ମାଜିଷ୍ଟ୍ରେଟ୍ ମଙ୍ଗଳବାର ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ପଦକ୍ଷେପକୁ ଜମ୍ମୁ କାଶ୍ମୀରର ଏନ୍ସି ନେତା ଓମାର ଅବଦୁଲ୍ଲା ସମାଲୋଚନା କରିଛନ୍ତି। ସ୍ଥିତି ସାମାନ୍ୟ ଥିବା ବେଳେ ମୋଦି ସରକାର ଜାଣିଶୁଣି ଜମ୍ମୁ କାଶ୍ମୀରକୁ ଦଶନ୍ଧି ତଳକୁ ନେବା ଲାଗି ପ୍ରୟାସ କରୁଛନ୍ତି ବୋଲି ଓମାର ପ୍ରକାଶ କରିଛନ୍ତି। ନମ୍ବର 17, ମହାମାରୀ ସଙ୍କଟରେ ଅଧିକ ପ୍ରଭାବିତ ଭିନ୍ନକ୍ଷମ, କହିଲା ୟୁଏନ୍। ବିଶ୍ୱରେ ମହାମାରୀ ଯୋଗୁଁ ଅଧିକାଂଶ ଦେଶ ପ୍ରଭାବିତ ହୋଇଛି। ଏଥିରେ ସଂକ୍ରମିତ ହୋଇଥିବା ଲୋକଙ୍କ ମଧ୍ୟରୁ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ପ୍ରାୟ 1 ବିଲିୟନ ଭିନ୍ନକ୍ଷମ ମହାମାରୀ ଯୋଗୁଁ ପ୍ରଭାବିତ ହୋଇଥିବା ଜାତିସଂଘ ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି। ମହାମାରୀ ଯୋଗୁଁ ଲୋକଙ୍କ ମଧ୍ୟରେ ଅସମାନତା ଦେଖାଦେଇଛି। ଗରିବ ଓ ଅସହାୟ ଲୋକଙ୍କ ଅବହେଳିତ ହୋଇଥିବା ବେଳେ ଭିନ୍ନକ୍ଷମ ଯଦି ମହାମାରୀ ସଂକ୍ରମିତ ହେଲେ, ତାହେଲେ ସମସ୍ୟା ବଢ଼ିଯାଉଛି। ଏପରିକି ସେମାନଙ୍କ ମୃତ୍ୟୁ ମଧ୍ୟ ହେଉଛି। ବୃଦ୍ଧାଶ୍ରମ ଓ ଭିନ୍ନକ୍ଷମ ସଂସ୍ଥାରେ ମହାମାରୀ ଜନିତ ମୃତ୍ୟୁହାର 19ରୁ 72% ଯାଏ ରହୁଥିବା ଶ୍ରୀ ଗୁଟେରେସ୍ କହିଛନ୍ତି।
ନମ୍ବର 18, କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀଙ୍କ ପାଇଁ ଭରସା ହେଲ୍ପଲାଇନ୍ ନମ୍ବର। ମହାମାରୀ ସଂକ୍ରମଣକୁ ନେଇ ଲକଡାଉନ ପରିସ୍ଥିତିରେ କୋରାପୁଟ ସ୍ଥିତ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଗ୍ରହଣ ତଥା ପରାମର୍ଶ ନିମନ୍ତେ ଭରସା ହେଲ୍ପଲାଇନ୍ ନମ୍ବର ଆରମ୍ଭ କରିଛି। ରାଜ୍ୟର ଯେକୌଣସି ସ୍ଥାନରେ ଥିବା ଯେକୌଣସି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏହି ହେଲ୍ପଲାଇନ୍ ନମ୍ବର ଡାଏଲ୍ କରି ପରାମର୍ଶ ପାଇପାରିବେ। ସେହି ନମ୍ବରଟି ହେଉଛି 08046801010। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ମଙ୍ଗଳବାର ଏହି ଭରସା ହେଲ୍ପଲାଇନ୍ ନମ୍ବର ଶୁଭାରମ୍ଭ କରିଛନ୍ତି। ନମ୍ବର 19, ମହାରାଷ୍ଟ୍ରରେ ଘରୋଇ ଡାକ୍ତରଙ୍କୁ ସରକାରୀ ଡାକ୍ତରଖାନାରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ମହାମାରୀ ସଂକ୍ରମଣ ଦୃଷ୍ଟିରୁ ସାରା ଦେଶରେ ମହାରାଷ୍ଟ୍ର ସବୁଠାରୁ ବେଶୀ ପ୍ରଭାବିତ। ଉଭୟ ସଂକ୍ରମଣ ଓ ମୃତ୍ୟୁ କ୍ଷେତ୍ରରେ ମହାରାଷ୍ଟ୍ର ଦେଶର ଶୀର୍ଷ ସ୍ଥାନରେ ପହଞ୍ଚିଛି। ଏହି ରାଜ୍ୟ ଏଯାବତ୍ ମୃତ୍ୟୁ ସଂଖ୍ୟା 700 ଟପିଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ମହାରାଷ୍ଟ୍ର ଏପର୍ଯ୍ୟନ୍ତ 15,525 ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଅନ୍ୟପଟେ ଏପର୍ଯ୍ୟନ୍ତ 617 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 819 ଜଣ ସୁସ୍ଥ ହୋଇସାରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମୁମ୍ବାଇର ଘରୋଇ ଡାକ୍ତରଖାନାରେ ଯେତେ ଡାକ୍ତର ଅଛନ୍ତି, ସମସ୍ତଙ୍କୁ ସରକାରୀ ଡାକ୍ତରଖାନାରେ କାର୍ଯ୍ୟ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ଏହି ନିର୍ଦ୍ଦେଶନାମାକୁ ଅବମାନନା କରିବେ, ସେମାନଙ୍କ ଡାକ୍ତରୀ ଲାଇସେନ୍ସ ରଦ୍ଦ କରିଦିଆଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ନମ୍ବର 20, ସାନିଟାଇଜର ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ବୁଧବାର ଦିନ ମହାମାରୀ ସହ ମୁକାବିଲା କରୁଥିବା ଅନ୍ୟ ଦେଶକୁ ଆଲକୋହଲ ଯୁକ୍ତ ହ୍ୟାଣ୍ଡ ସାନିଟାଇଜର ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ଅଧୀନରେ ଆସୁଥିବା ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ରପ୍ତାନୀ ପାଇଁ ଆଲକୋହଲ ଯୁକ୍ତ ହ୍ୟାଣ୍ଡ ସାନିଟାଇଜର ନିଷେଧ ବୋଲି କହିଛନ୍ତି। ସଂକ୍ରମିତ ମହାମାରୀ ରୋଗ ବ୍ୟାପୁଥିବା ଦେଖି ଘରୋଇ ବଜାରରେ ହ୍ୟାଣ୍ଡ ସାନିଟାଇଜର ଉପଲବ୍ଧତା ବୃଦ୍ଧି ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ନମ୍ବର 21, ମହାକାଶ ଅଭିଯାନରେ ଚୀନ। ବିଶ୍ୱର 200 ଦେଶ ଏବେ ମହାମାରୀ ଲଢ଼େଇରେ ବ୍ୟସ୍ତ। ଚୀନରେ ମଧ୍ୟ ମହାମାରୀ ମୃତ୍ୟୁ ସଂଖ୍ୟା 4000ରୁ ଅଧିକ। ଏହା ସତ୍ତ୍ୱେ ନିଜ ମହାକାଶ ଗବେଷଣାରୁ ଓହରି ନାହିଁ ଚୀନ। ଚନ୍ଦ୍ରରେ ନିଜର ମହାକାଶ କେନ୍ଦ୍ର ସ୍ଥାପନ ନିମନ୍ତେ ଚୀନ ରକେଟ ଉତ୍କ୍ଷେପଣ କରିଥିବା ସୂଚନା ମିଳିଛି। ଜିନହୁଆ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚୀନର ଦକ୍ଷିଣାଞ୍ଚଳ ଉପଦ୍ୱୀପ ହାଇନାରୁ ଏହି ରକେଟ ଉତ୍କ୍ଷେପଣ କରାଯାଇଛି। ଉତ୍କ୍ଷେପଣର 8 ମିନିଟ୍ ପରେ ଏହି ମହାକାଶଯାନ ସଫଳତାର ସହ ରକେଟରୁ ପୃଥକ ହୋଇଛି। 2022 ମସିହା ମଧ୍ୟରେ ଚନ୍ଦ୍ରରେ ନିଜର କେନ୍ଦ୍ର ସ୍ଥାପନ କରିବାକୁ ଚୀନ ଲକ୍ଷ୍ୟ ରଖିଛି। ବର୍ତ୍ତମାନ ସୁଦ୍ଧା ପୃଥିବୀର ଏକମାତ୍ର ଦେଶ ଭାବେ ଆମେରିକା ଚନ୍ଦ୍ରକୁ ମଣିଷ ପଠାଇବା କ୍ଷେତ୍ରରେ ସଫଳତା ଅର୍ଜନ କରିଛି। ଚୀନ ଚନ୍ଦ୍ରକୁ ମଣିଷ ପଠାଇବା କ୍ଷେତ୍ରରେ ସଫଳ ହୋଇନଥିଲେ ମଧ୍ୟ ଚନ୍ଦ୍ର କକ୍ଷରେ ମହାକାଶଯାନ ସ୍ଥାପନ କରିବାରେ ସଫଳତା ପାଇଛି ଏବଂ ଗତବର୍ଷ ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ ରୋଭର ଅବତରଣ କରିପାରିଛି। ନମ୍ବର 22, ଲଞ୍ଚ ହେଲା ମହାମାରୀ ସିମ୍ପଟମ୍ ଟ୍ରାକର ଆପ୍। ମହାମାରୀ ହଟସ୍ପଟରେ ଦୃଷ୍ଟି ରଖିବା ପାଇଁ ବୈଜ୍ଞାନିକମାନେ ଏକ ନୂଆ ଆପ୍ ଲଞ୍ଚ କରିଛନ୍ତି। କେବଳ ସେତିକି ନୁହେଁ, ବୈଜ୍ଞାନିକଙ୍କ ମତରେ ଏହା ମହାମାରୀ ଲକ୍ଷଣକୁ ବି ଟ୍ରାକରେ ରଖିବ। ଏହାର ନାମ ହେଉଛି ମହାମାରୀ ସିମ୍ପଟମ୍ସ ଟ୍ରାକର ଆପ୍। ନିକଟରେ ହୋଇଥିବା ଗବେଷଣାରୁ ଜାଣିବାକୁ ମିଳିଛି ଯେ ଏହି ଆପ୍କୁ ଆମେରିକା ଓ ଇଂଲଣ୍ଡରେ ଏବେ ସୁଦ୍ଧା 2.5 ମିଲିୟନ ଲୋକେ ବ୍ୟବହାର କରିସାରିଲେଣି। ଏହି ଆପ୍ ପୂର୍ବରୁ ଡାକ୍ତର, ଗବେଷକ ଏବଂ ସର୍ବସାଧାରଣ ଅଧିକାରୀମାନଙ୍କ ପାଇଁ ଅନେକ ଅତ୍ୟାବଶ୍ୟକ ତଥ୍ୟ ମଧ୍ୟ ପ୍ରଦାନ କରିସାରିଛି। ନମ୍ବର 23, ଇସିବି ହରାଇପାରେ 380 ନିୟୁତ ପାଉଣ୍ଡ। ମହାମାରୀ ଯୋଗୁଁ ଯଦି ସମଗ୍ର ସିଜନ ଖେଳ ନ ହୁଏ, ତେବେ ଇଂଲଣ୍ଡ କ୍ରିକେଟ ପାଖାପାଖି 380 ନିୟୁତ ପାଉଣ୍ଡ ରାଜସ୍ୱ ହରାଇବ। England and Wales cricket board ECB ମୁଖ୍ୟ କାର୍ଯ୍ୟନିର୍ବାହୀ ଟିମ୍ ହାରିସନ ଅନୁମାନ କରି କହିଛନ୍ତି। ଆନ୍ତର୍ଜାତୀୟ ଓ ଘରୋଇ କ୍ରିକେଟକୁ ହିସାବରେ ନେଇ ସେ ଏକଥା କହିଛନ୍ତି। ଇସିବି ଆଉ 9 ରାଉଣ୍ଡ ଖେଳ ବାକି ଥାଇ କାଉଣ୍ଟି ସିଜନକୁ ଜୁଲାଇ ପର୍ଯ୍ୟନ୍ତ ସସ୍ପେଣ୍ଡ କରିଛନ୍ତି। ହାରିସନ କହିଛନ୍ତି, ଆମେ ଇତିମଧ୍ୟରେ 100 ନିୟୁତ ପାଉଣ୍ଡ ରାଜସ୍ୱ ହରାଇ ସାରିଛୁ। ମହାମାରୀ ଜନିତ ସଙ୍କଟରୁ ଉଦ୍ଧାର ପାଇଁ 18ଟି କାଉଣ୍ଟି ଦଳ ପାଇଁ 71 ନିୟୁତ ପାଉଣ୍ଡର ଏକ ପ୍ୟାକେଜ ଇତିମଧ୍ୟରେ ପ୍ରସ୍ତୁତ ହୋଇସାରିଛି। ଏହାଛଡ଼ା ରିକ୍ରିଏସନାଲ କ୍ଲବ ଗୁଡ଼ିକ ପାଇଁ ଆର୍ଥିକ ସହାୟତା ଓ ଋଣ ବ୍ୟବସ୍ଥା କରାଯାଇଥିବା ହାରିସନ ସୂଚନା ଦେଇଛନ୍ତି। ନମ୍ବର 24, କ୍ୱାରେଣ୍ଟାଇନରେ ରୋନାଲ୍ଡୋ। ୱେଲ୍ସ ଇଣ୍ଟରନ୍ୟାସନାଲ ଆରନ ରାମସେ ପ୍ରଥମ ଜୁଭେଣ୍ଟସ୍ ଖେଳାଳି ଭାବେ ଟ୍ରେନିଂ ପାଇଁ ତୁରିନ ସ୍ଥିତ ଟିମ୍ର ସ୍ପୋର୍ଟସ ସେଣ୍ଟରକୁ ଆସିଛନ୍ତି। ଅନ୍ୟପକ୍ଷରେ ଇଟାଲୀକୁ ଫେରିଥିବା ପରେ କ୍ରିଷ୍ଟିଆନୋ ରୋନାଲ୍ଡୋ 2 ସପ୍ତାହ ପାଇଁ କ୍ୱାରେଣ୍ଟାଇନରେ ଅଛନ୍ତି। ମହାମାରୀ ଯୋଗୁଁ ଲକଡାଉନ ପାଇଁ ପର୍ତ୍ତୁଗାଲରେ 2 ମାସ ପାଖାପାଖି ଅଟକି ରହିଥିଲେ। ସୋମବାର ଏକ ପ୍ରାଇଭେଟ ଜେଟ୍ ଯୋଗେ ସେ ନର୍ଦର୍ନ ଇଟାଲୀକୁ ଫେରିଛନ୍ତି। ନମ୍ବର 25, ୟୁରୋପିଆନ୍ ସୁଇମିଂ ଚାମ୍ପିଅନସିପ୍ 2021କୁ ଘୁଞ୍ଚିଲା। ମହାମାରୀ କାରଣରୁ ଆଉ ଏକ ମେଗା ଇଭେଣ୍ଟକୁ ଗୋଟିଏ ବର୍ଷ ଘୁଞ୍ଚାଇ ଦିଆଯାଇଛି। 2021କୁ ୟୁରୋପିଆନ୍ ସୁଇମିଂ ଚାମ୍ପିଅନସିପ୍କୁ ଘୁଞ୍ଚାଇ ଦିଆଯାଇଛି। ଏନେଇ ୟୁରୋପିଆନ୍ ସୁଇମିଂ ଲିଗ୍ ଘୋଷଣା କରିଛି। ପୂର୍ବପରି ବୁଦାପେଷ୍ଟରେ ଏହି ଇଭେଣ୍ଟ ମେ 10ରୁ 23 ତାରିଖରେ ଖେଳାଯିବ। 2021 ମେ ବେଳକୁ ସ୍ଥିତି ସ୍ୱାଭାବିକ ହୋଇଯାଇଥିବ ଓ ସେତେବେଳେ ଏହି ଇଭେଣ୍ଟ ଆୟୋଜନ ନେଇ କୌଣସି ସମସ୍ୟା ରହିବ ନାହିଁ, ୟୁରୋପିଆନ୍ ସୁଇମିଂ ଲିଗ୍ ଅଧ୍ୟକ୍ଷ ପାଓଲୋ ବାରେଲି କହିଛନ୍ତି। ନମ୍ବର 26, ମୋହନବାଗାନ ଇଷ୍ଟବେଙ୍ଗଲ କୋଚ୍ ଓ ଖେଳାଳିଙ୍କ ଘର ବାହୁଡ଼ା। ଦେଶବ୍ୟାପୀ ଲକଡାଉନ ଯୋଗୁଁ ମାସାଧିକ ଅଟକି ରହିଥିବା ମୋହନବାଗାନ ଇଷ୍ଟବେଙ୍ଗଲ କୋଚ୍ ଏବଂ ଖେଳାଳିମାନେ ଶେଷରେ ଘର ବାହୁଡ଼ା କରିଛନ୍ତି। ଏଠାରେ ସେମାନଙ୍କୁ ଦୀର୍ଘ 29 ଘଣ୍ଟା ବସ୍ ଯାତ୍ରା କରିବାକୁ ପଡ଼ିଥିଲା। 23 ଜଣିଆ ଗ୍ରୁପର ଅଧିକାଂଶ ହେଉଛନ୍ତି ସ୍ପେନ୍ର। ମଙ୍ଗଳବାର ପ୍ରତ୍ୟୁଷରେ ନୂଆଦିଲ୍ଲୀରୁ ଡଚ୍ ଏୟାରଲାଇନ୍ସରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ସେମାନେ ପ୍ରସ୍ଥାନ କରିଛନ୍ତି। ଆମଷ୍ଟରଡାମରେ ପହଞ୍ଚିବା ପରେ ସେମାନେ ସେଠାରୁ ନିଜ ନିଜ ଘରକୁ ଯାତ୍ରା କରିବେ। ନମ୍ବର 27, ସ୍ପେନ୍ରେ ନିୟମ ଭାଙ୍ଗିଲେ ଜୋକୋଭିଚ।
ବିଶ୍ୱର ନମ୍ବର 1 ଟେନିସ୍ ଖେଳାଳି ସର୍ବିଆର ନୋଭାକ ଜୋକୋଭିଚ୍ ସ୍ପେନ୍ରେ ଲକଡାଉନ ନିୟମ ଭଙ୍ଗ କରିଛନ୍ତି। ମହାମାରୀ ସଂକ୍ରମଣ କାରଣରୁ ସମ୍ପୂର୍ଣ୍ଣ ଦେଶ ଏବେ ଲକଡାଉନ ଥିବାବେଳେ ଜୋକୋଭିଚ୍ ସୋମବାର ଟେନିସ୍ କୋର୍ଟକୁ ଓହ୍ଲାଇ ଚର୍ଚ୍ଚାକୁ ଆସିଛନ୍ତି। ପେସାଦାର ଆଥଲେଟ୍ଙ୍କୁ ନିଜ କୋଚ୍ଙ୍କ ସହିତ ଟ୍ରେନିଂ ଆରମ୍ଭ କରିବାକୁ ସ୍ପେନ୍ରେ ଅନୁମତି ଦିଆଯାଇଛି। ତେବେ ଏହି ଦେଶରେ ଖେଳାଳିଙ୍କୁ ଖେଳ ଭିତ୍ତିଭୂମି ବ୍ୟବହାର ଉପରେ କଟକଣା ବଳବତ୍ତର ରହିଛି। ନମ୍ବର 28, ଟେନିସ୍ ମାଧ୍ୟମରେ ସମ୍ପର୍କକୁ ବେଶୀ ପସନ୍ଦ କରେ କହିଲେ ପେସ୍। ନିଜକୁ ମାନସିକ ଏବଂ ଶାରୀରିକ ସ୍ତରରେ ସୁସ୍ଥ ରଖିବା ପାଇଁ ମହାମାରୀ ଲକଡାଉନ ସମୟରେ ନୂତନ କୌଶଳ ଶିଖିବା ଉପରେ ଧ୍ୟାନ ଦେବା ଆବଶ୍ୟକ ବୋଲି ସୋମବାର ଭାରତୀୟ ଟେନିସ୍ କିମ୍ବଦନ୍ତୀ ଲିଆଣ୍ଡର ପେସ୍ ଗୁରୁତ୍ୱାରୋପ କରିଛନ୍ତି। ପ୍ରଶିକ୍ଷକଙ୍କ ପାଇଁ ସର୍ବଭାରତୀୟ ଟେନିସ୍ ସଂଘ ଏବଂ ଭାରତୀୟ କ୍ରୀଡ଼ା ପ୍ରାଧିକରଣ ମିଳିତ ଭାବେ ଆୟୋଜିତ ଶିକ୍ଷା ୱେବିନାରରେ ପେସ୍ ବିଭିନ୍ନ ବିଷୟରେ ଭାଷଣ ଦେଇଥିଲେ। ଏଥିରେ ତାଙ୍କ ପିଲାଦିନର କଥା, ପୁରୁଷ ସର୍କିଟକୁ ସ୍ଥାନାନ୍ତର ଏବଂ ମାନସିକ ଫିଟନେସରେ ଭୂମିକା ଉପରେ ଆଲୋକପାତ କରିଥିଲେ। ନମ୍ବର 29, ଅଲିମ୍ପିଆନକୁ ବଶିଷ୍ଠଙ୍କ ଶ୍ରଦ୍ଧାଞ୍ଜଳି। ଅଲିମ୍ପିକ୍ସରେ ଭାରତରେ ଅଂଶଗ୍ରହଣକୁ 100 ବର୍ଷ ପୂରିଛି। ପ୍ରଥମ ଥର ପାଇଁ ଭାରତର ଏକ ଦଳ 1920 ବେଲଜିୟମ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିଲା। ଏହି ଅଲିମ୍ପିକ୍ସରେ ଭାରତ ଗୋଟିଏ ହେଲେ ପଦକ ଜିତି ନଥିଲେ କ୍ରୀଡ଼ା ମହାକୁମ୍ଭରେ ପଦାର୍ପଣ କରି ଇତିହାସ ରଚିଥିଲା। ମହାମାରୀ ସଂକ୍ରମଣ ପ୍ରଭାବ ଯୋଗୁଁ ସମଗ୍ର ଭାରତରେ ଲକଡାଉନରେ ଥିବାବେଳେ କେରଳସ୍ଥିତ ମାଲବାର ଖ୍ରୀଷ୍ଟିଆନ କଲେଜରେ ଇତିହାସ ବିଭାଗ ପ୍ରଫେସର ବଶିଷ୍ଠ 1920 ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ଆଥଲେଟ୍ଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନମ୍ବର 30, ମହାକାଶରେ ହେବ ଟମ୍ କ୍ରୁଜ୍ଙ୍କ ଆଗାମୀ ଫିଲ୍ମର ସୁଟିଂ। ଟମ୍ କ୍ରୁଜ୍ଙ୍କ ଆଗାମୀ ଫିଲ୍ମର ସୁଟିଂ ମହାକାଶରେ ହେବ ବୋଲି ଜଣାପଡ଼ିଛି। ଏହା ମହାକାଶର କାହାଣୀ ଉପରେ ଆଧାରିତ ଏକ ଆକ୍ସନ ଆଡଭେଞ୍ଚର ଫିଲ୍ମ ହେବ। କୁହାଯାଉଛି ଯେ ଏହି ଫିଲ୍ମର ସୁଟିଂ ପାଇଁ ଟମ୍ କ୍ରୁଜ୍ ଏଲୋନ୍ ମସ୍କର ବିମାନ କମ୍ପାନୀ ସ୍ପେସ୍ ଏକ୍ସ ଏବଂ ସ୍ପେସ୍ ଏଜେନ୍ସି ନାସା ସହିତ ଆଲୋଚନା କରୁଛନ୍ତି। ଆଶା କରୁଛି 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।